ଯଦି ମୁଖ୍ୟମନ୍ତ୍ରୀଙ୍କର ଦରଦ ଅଛି ମହାନଦୀ ପ୍ରତି, ସରକାରଙ୍କର ଯଦି ଦରଦ ଅଛି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରକୃତରେ ସେ ଯଦି ଚାହୁଁଥାନ୍ତି, ଆପଣ ଯାଆନ୍ତୁ ନାହିଁ ଜାପାନ। ୬ ତାରିଖ ପରେ ଯଦି ଯିବା ପାଇଁ ଚାହୁଁଛନ୍ତି ଆପଣ ଯିବେ। ମହାନଦୀ ସମସ୍ୟା ଆଜି ନୁହେଁ। ନବୀନ ବାବୁ ଯୋଉ ଦିନଠୁ ମୁଖ୍ୟମନ୍ତ୍ରୀ ହେଲେ 2000, ସେଇ ଦିନଠୁ ଏ ସମସ୍ୟା ଦେଖାଦେଇଛି। ଏବଂ 2001 ମସିହାରେ ଯେଉଁ ସମୟରେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଥିଲା କେନ୍ଦ୍ରରେ, ଛତିଶଗଡ଼ରେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଥିଲା, ଓଡ଼ିଶାରେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଥିଲା। ଓଡ଼ିଶାର ଜଣେ ମନ୍ତ୍ରୀ ଜଳସେଚନ ବିଭାଗ ଦାୟିତ୍ୱରେ ଥିଲେ କେନ୍ଦ୍ର ସରକାର। ସେହି ସମୟରେ ମୁଖ୍ୟମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରି କହିଥିଲେ, ଛତିଶଗଡ଼ରେ ଯେଉଁ ବ୍ୟାରେଜ ଆଉ ଡ୍ୟାମ୍ ତିଆରି ହେଉଛି ତାକୁ କରିବାକୁ ଦିଆଯିବ ନାହିଁ। ସମସ୍ତେ ବିଶ୍ୱାସ କରିଥିଲେ ସେସବୁ ବନ୍ଦ ହେଇଯିବ। ସେହି ସମୟରେ ପ୍ରଶ୍ନ ଉଠିଥିଲା, ଏସବୁ ଡ୍ୟାମ୍ ବ୍ୟାରେଜ ଯଦି ତିଆରି କରାଯାଏ ମହାନଦୀର ତଳମୁଣ୍ଡକୁ ଆଉ ପାଣି ଆସିବନି, ହୀରାକୁଦକୁ ପାଣି ଆସିବନି, ମହାନଦୀ ଶୁଖିଯିବ। ପରବର୍ତ୍ତୀ ସମୟରେ ପୁଣି ପ୍ରଶ୍ନ ହେଲା 2010 ମସିହାରେ। ସେ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଅଣମୌସୁମୀ ସମୟରେ ହୀରାକୁଦ ଡ୍ୟାମକୁ ଅଧିକା ପାଣି ଆସୁଛି, ପାଣି ଶୁଖିଯିବ କଣ, ଅଧିକା ପାଣି ଆସୁଛି। ପୁଣି ଯେତେବେଳେ ସମସ୍ୟା ଦେଖାଦେଲା, ମହାନଦୀର ପାଣି ଶୁଖିଯାଉଛି, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଥିଲି, ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ଏ ବିଷୟରେ ଆଲୋଚନା କରାଯାଉ ଏବଂ ଏହାର ସମାଧାନ ଆମେ ବାହାର କରିବା। ସେ ଚିଠିର ପ୍ରାପ୍ତି ସ୍ୱୀକାର ମଧ୍ୟ କଲେ ନାହିଁ। ତାପରେ ମୁଁ ଗୋଟେ ଚିଠି ଲେଖିଲି ଯେ ବିରୋଧୀ ଦଳ ନେତା ହିସାବରେ ମୁଁ ମିଟିଂ ଡାକିବା ପାଇଁ ଚାହୁଁଛି, କୋଉ ସମୟରେ କୋଉ ଜାଗାରେ ଆପଣ ଉପସ୍ଥିତ ରହିପାରିବେ ଜଣାନ୍ତୁ। ତାର ବି ଉତ୍ତର ଦେଲେ ନାହିଁ। ତାପରେ ସର୍ବଦଳୀୟ ବୈଠକ ମୁଁ ଡାକିଥିଲି, 16ଟା ପାର୍ଟି ଉପସ୍ଥିତ ଥିଲେ, ଏନଜିଓ ମାନେ ଥିଲେ, ବିଶେଷଜ୍ଞମାନେ ଥିଲେ ଏବଂ ସେ ମିଟିଂ ସବୁଠି ପ୍ରଶଂସିତ ହେଇଥିଲା। କଂଗ୍ରେସ ଦଳ ତରଫରୁ ଆମେ ଯାଇଥିଲୁ ମଧ୍ୟ ଛତିଶଗଡ଼ ଦେଖିବା ପାଇଁ। ତାପରେ ଘମାଘୋଟ ଆଲୋଚନା ହେଲା ବିଧାନସଭାରେ। 2017 ମସିହାରେ ଦୁଇଟା ହାଉସ୍ କମିଟି ହେଲା। ଗୋଟିଏ ହାଉସ୍ କମିଟି ଚେୟାରମ୍ୟାନ ମୁଖ୍ୟମନ୍ତ୍ରୀ, ଆଉ ଗୋଟେ ହାଉସ୍ କମିଟିର ଚେୟାରମ୍ୟାନ ମାନ୍ୟବର ବାଚସ୍ପତି। ଗୋଟିଏ ବି ମିଟିଂ ଡକାଗଲା ନାହିଁ। ଆଜି ବିଧାନସଭାରେ ମୁଁ କହିଛି ଏ ଦୁଇଟା କମିଟି ହେଇଥିଲା, କିନ୍ତୁ ଥରୁଟିଏ ମଧ୍ୟ ମିଟିଂ ଡକାଗଲା ନାହିଁ। ଆଜି ଯେତେବେଳେ ପୁଣି ଦେଖାଯାଉଛି ହୀରାକୁଦର ଜଳପତନ ବହୁତ ପରିମାଣରେ କମି କମି ଯାଉଛି, ଆଗାମୀ କିଛି ମାସ ଭିତରେ ମହାନଦୀ ଶୁଖିଯିବ, ସେହି ସମୟରେ ଗୋଟେ ମୋସନ ଦେଇଥିଲି ମୁଁ ଚଳିତ ଅଧିବେଶନରେ। ବାଚସ୍ପତି ରୁଲିଂ ଦେଇଥିଲେ, ଆପ୍ରୋପ୍ରିଏସନ ବିଲ୍ ସରିଗଲା ପରେ ଆମେ ତାକୁ ଆଲୋଚନା କରିବା। ଆଜି ଖବରକାଗଜରେ ମୁଁ ପଢ଼ିଲି ଯେ ମୁଖ୍ୟମନ୍ତ୍ରୀ କୁଆଡ଼େ ଜାପାନ ଯାଉଛନ୍ତି 3 ତାରିଖରେ, ଫେରିବେ 9 ତାରିଖ ନା ତା ପରବର୍ତ୍ତୀ ସମୟରେ। ଯଦି ମୁଖ୍ୟମନ୍ତ୍ରୀଙ୍କର ଦରଦ ଅଛି ମହାନଦୀ ପ୍ରତି, ସରକାରଙ୍କର ଯଦି ଦରଦ ଅଛି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରକୃତରେ ସେ ଯଦି ଚାହୁଁଥାନ୍ତି, ତାହେଲେ ବିଧାନସଭା ଭିତରେ ସେ ଜାପାନ ଯାଆନ୍ତେ ନାହିଁ। ଏଇଟା ମୁଁ ବିଧାନସଭାରେ ଆଜି କହିଛି ଏବଂ ତାଙ୍କୁ ଅନୁରୋଧ କରିଛି, ଆପଣ ଉପସ୍ଥିତ ନ ରହିଲେ, ଆପଣ ଆଲୋଚନାରେ ଭାଗ ନ ନେଲେ ଏ ଆଲୋଚନାର ମାନେ କିଛି ରହିବ ନାହିଁ, ବିଫଳ ହେଇଯିବ। ଆପଣ ଯାଆନ୍ତୁ ନାହିଁ ଜାପାନ, ୬ ତାରିଖ ପରେ ଯଦି ଯିବା ପାଇଁ ଚାହୁଁଛନ୍ତି ଆପଣ ଯିବେ। ଇଏ ହେଉଛି ଦୁର୍ଭାଗ୍ୟ ସରକାରଙ୍କର ମନୋଭାବ ମହାନଦୀର ଜଳ ବିବାଦ ସମାଧାନ କରିବା ପାଇଁ କିମ୍ବା ମହାନଦୀକୁ ସୁରକ୍ଷା ଦେବା ପାଇଁ। ତାପରେ ଆଜି ଖବରକାଗଜରେ ବାହାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି କେନ୍ଦ୍ର ସରକାରକୁ, 20 ଲକ୍ଷ ମେଟ୍ରିକ ଟନ୍ ଚାଉଳ ରହିଯାଇଛି, କେନ୍ଦ୍ର ସରକାର କିଣୁନାହିଁ। ଅତଏବ ଯଦି ନ କିଣିବେ ତାହେଲେ ପୁଣି ଯେଉଁ ଧାନ ଉତ୍ପାଦନ ହେବା ପାଇଁ ଯାଉଛି ସେଟା ହୁଏତ ବାଧାପ୍ରାପ୍ତ ହେବ ଏବଂ ରାଜ୍ୟ ସରକାର ସେ ଧାନ କିଣିପାରିବେ ନାହିଁ। ସେ ଜାଗାରେ ମୁଁ ବିଧାନସଭାରେ କହିଲି, ରାଜ୍ୟ ସରକାରଙ୍କର ଏ ଚିଠି ଅର୍ଥ ହେଲା ଆ ବଏଲ ମୁଝେ ମାର। ଆଇନରେ ବ୍ୟବସ୍ଥା ଅଛି, Food Corporation of India Act ଅନୁସାରେ ଯେ ଯଦି ଚାଷୀ ଉପଯୁକ୍ତ ଦରରେ ତାର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରୁନାହିଁ, ତାହେଲେ ଏଫ୍ସିଆଇ, ଯେଉଁଟା ଆମେ କହୁଛୁ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ, ସେ କିଣି ନେବା ପାଇଁ ବାଧ୍ୟ। ଓଡ଼ିଶା ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ହେଇଥିଲା। ସେହି ସମୟରେ ମାନ୍ୟବର ହାଇକୋର୍ଟ ମଧ୍ୟ ସେ ରାୟ ଦେଇଛନ୍ତି ଏବଂ ସେ କେସ୍ ଯେହେତୁ ବଲାଙ୍ଗୀର ଜିଲ୍ଲା ପାଇଁ ହେଇଥିଲା, 100ଟା ବିକ୍ରୟ କେନ୍ଦ୍ର ଏଫ୍ସିଆଇ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଫ୍ସିଆଇ କିଣିବା ପାଇଁ ବାଧ୍ୟ। ତାହେଲେ ଆଇନର ବିରୁଦ୍ଧାଚରଣ କରିକିରି ଓଡ଼ିଶା ସରକାର ଏମ୍ଓୟୁ କାହିଁକି ଦସ୍ତଖତ କରୁଥିଲେ? ତ ତୁରନ୍ତ ସେ ସେଥିରୁ ପ୍ରତ୍ୟାହାର କରନ୍ତୁ। ଏଫ୍ସିଆଇ କୁହନ୍ତୁ ତମେ ଧାନ କିଣ, ଚାଷୀଙ୍କର ସୁରକ୍ଷା ହେବ। ମହାନଦୀ ଜଳ ସମ୍ପର୍କରେ ଆଉ ଗୋଟେ ବକ୍ତବ୍ୟ ମୁଁ ରଖିଥିଲି। ବର୍ତ୍ତମାନ ଓଡ଼ିଶାର ଜଳସମ୍ପଦ ମନ୍ତ୍ରୀ ହେଉଛନ୍ତି ବିଜେପି ଦଳର। ସେ ବି କାହିଁକି ଚୁପ୍ ବସିଛନ୍ତି? ସେ କାହିଁକି ହସ୍ତକ୍ଷେପ କରୁନାହାନ୍ତି? ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସେ କାହିଁକି ଆଗେଇ ଆସୁନାହାନ୍ତି? ଏସବୁ ଆଜି ବିଧାନସଭାରେ ଆଲୋଚନା ହେଇଥିଲା ଶୂନ୍ୟକାଳରେ। ମୁଁ ତ କହିଥିଲି ସରକାର ପାଗଳ, ହତ୍ୟାକାରୀକୁ ପାଗଳ ବୋଲି ପ୍ରମାଣିତ କରିବା ପାଇଁ। ସରକାରଙ୍କର ବୋଧେ ଆନ୍ତରିକତା ନାହିଁ, ଏଥିରୁ ସ୍ପଷ୍ଟ ଜଣାପଡୁଛି। ଇଏ ପୁଣି 31 ତାରିଖରେ ନିଶ୍ଚିତ ଭାବରେ ଗୃହରେ ଆଲୋଚନା ହେବ ଏବଂ ସରକାରଙ୍କଠୁ ଆମେ ଉତ୍ତର ଦାବି କରିବୁ।